ନମସ୍କାର, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଏଠି ଦେଖୁଛନ୍ତି, ମୁଁ ରଖିଛି କିଛି ଆଳୁ ଆଉ କିଛି ଛେନା। ଆଜିର ଭିଡ଼ିଓ ଆମେ ଆକୁ ନେଇ କରିବା। ଆକୁ ନେଇ ଆମେ ଗୋଟେ ଭଲ ତରକାରୀ କରିବା। ଦେଖନ୍ତୁ, ଏଠି ମୁଁ କିଛି ଚାରୁ ମଗଜ ରଖିଛି, ଗୋଟେ କଞ୍ଚା ଲଙ୍କା, ଟିକେ ଅଦା ଏସବୁ ମୁଁ ରଖିଛି, ଆଉ ଟିକେ ମସଲା ରଖିଛି। ପ୍ରଥମେ ଆମେ କଡ଼େଇରେ ତେଲ ପକାଇ ନେବା। ଏବେ ଆଳୁକୁ ବାହାର କରି ନେଇକି ଛେନାରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେବା। ଏବେ ଆକୁ ଭଲ ଭାବରେ ଟିକେ ଚକଟି ନେବା। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ଆମକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିଶ୍ଚିନ୍ତ ଦେବେ କେମିତି ଆମର ରେସିପି ଗୁଡ଼ିକ ହେଉଛି। ଆକୁ ଟିକେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚକଟିବା। ଯଦି ଆପଣଙ୍କୁ ଆମ ରେସିପି ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ସେୟାର କରିବେ। ସେୟାର କରିବାକୁ ଜମା ଭୁଲିବେନି। କମେଣ୍ଟ ଦେବାକୁ ଅନୁରୋଧ। ଆପଣ କମେଣ୍ଟ ଦେଲେ ଆମକୁ ଜାଣିବୁ ଆମେ କେମିତି ହେଉଛି ବୋଲି ଆମର ଭିଡ଼ିଓ ଗୁଡ଼ିକ। ମୁଁ ଏଗୁଡ଼ିକ ଏମିତି ରଖିଦେଇଛି। ଆକୁ ଗୋଲ ଗୋଲ କରିକି ଆମେ ଛାଣିବା। ଏମିତି ଟିକେ ରଖିଦେଲେ ଆମକୁ ଟିକେ ସୁବିଧା ହେବ। ଏମିତି ହାତରେ ଗୋଲ କରିନେବା, ଆକୁ ସବୁ ଛାଣି ନେବା। ଛେନାରେ ଟ୍ରାଏ କରିବେ କି ଅଧିକ ପକାଇବେନି। ଏଇଟା 200 ଗ୍ରାମ ଛେନା ଅଛି। ଆ ଦେହରେ ମୁଁ ଛୋଟ 2 ଚାମଚ, ଟେବୁଲ ଚାମଚ ଠାରୁ ବି ଅଳ୍ପ, 2 ଚାମଚ ମୁଁ କର୍ଣ୍ଣଫ୍ଲୋର୍ ନେଇଛି। ଆପଣ ଚାହିଁଲେ ମଇଦା ବି ପକାଇ ପାରିବେ, କିନ୍ତୁ ଆର କ୍ୱାଣ୍ଟିଟି କମ୍ ରଖିବେ। କ୍ୱାଣ୍ଟିଟି କମ୍ ରଖିଲେ ମଇଦାର କି କର୍ଣ୍ଣଫ୍ଲୋର୍ର ତରକାରୀଟା ଟେଷ୍ଟ ହେବ। ଏବେ ଏମିତି ଗୋଲ ଗୋଲ କରି ଛାଣି ନେବା। ଇଏ ଛାଣି ହେବା ଭିତରେ ଆମେ ମସଲା ପାଇଁ ପ୍ରସ୍ତୁତ କରିନେବା। ଚାରୁମଗଜ, କଞ୍ଚା ଲଙ୍କା, ଟିକେ ଜିରା, ଅଦାକୁ ଆଉ ଟିକେ ବିଲାତି ଦେଇକି ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଯେଉଁ ଗୋଟା ମସଲା ରଖିଥିଲି, ଆମେ ତାକୁ ଏମିତି ରଖିନେବା। ତାକୁ ଆମେ ତରକାରୀ ପକାଇବା। ଏବେ ଆଧରେ ଟିକେ ବିଲାତି ପକାଇ ନେବା। ଛେନା ଛାଣିଲା ବେଳେ ଟିକେ କଡ଼ା କରିକି ଛାଣିବେ। ମୁଁ ଏଇଠି ଅଳ୍ପ ଟିକେ ବିଲାତି ରଖିନେଇଛି, ଆଉ ସବୁ କାଟିକି ଏଗୁଡ଼ା ଗ୍ରାଇଣ୍ଡିଙ୍ଗ କରିନେବା। ସହିତ ଗ୍ରାଇଣ୍ଡିଙ୍ଗ କରିଦେଲେ ଟିକେ କଲର୍ ଭଲ ଆସେ ଆଉ ଟେଷ୍ଟ ବି ଭଲ ହୁଏ। ଯେହେତୁ ଆମେ ଏଇଟା ବିନା ପିଆଜ ରସୁଣରେ ହେଉଛି ଆଉ ଏଥିରେ କିଛି ମସଲା ଏକ୍ସଟ୍ରା ବ୍ୟବହାର ହେଇନି, ତେଣୁ ବିଲାତି କଲେ ଟିକେ ଝୋଳକୁ ବି, ବିଲାତିଟାକୁ ବାଟି ନେଲେ ଟିକେ ଝୋଳକୁ ବି ଇଏ ବହଳିଆ କରିନେବ। ଏବେ ସବୁ ଛେନାକୁ ଏମିତି ଛାଣି ନେବା। ଆକୁ ଏମିତି ଲାଗି ଯାଇଥିଲା ଯେଉଁ, ଆକୁ ଆମେ ହାତରେ ଏମିତି ଅଲଗା କରିନେବା। ଇଜିଲି ଅଲଗା ହେଇଯିବ। ଦେଖନ୍ତୁ କେମିତି ସଫ୍ଟ ହେଇଛି, ପୁରା ଭାଙ୍ଗି ଯାଉଛି। ଆଳୁକୁ ବି ମୁଁ ଛଡ଼େଇ ନେଇଛି। ଏବେ ତେଲ ଯଦି ବାହାର କରି ନେଇଛି, ଏଥିରେ ଟିକେ ଜିରା ପକାଇ ଦେଇଛି, 2ଟା ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଅଳେଇଚ ଆଉ ଗୋଟେ ଛୋଟ ଗୁଜୁରାତି। ଆକୁ ଟିକେ ଭାଜି ନେବା। ବିଲାତି ଯେଉଁ ଟିକେ ରଖିଥିଲି, ସେଇ ବିଲାତିଟା ପକାଇକି ଭାଜି ନେବା। ଗ୍ୟାସ୍କୁ ଟିକେ ସିମ୍ କରିନେଇଛି। ଏଥିରେ ଆମେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା, ହଳଦୀ ଦେଇଦେବା, ଟିକେ ଲାଲ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ଦେଇଦେବା। ଆକୁ ଟିକେ ଗୋଳେଇ ନେବା। ବାଟିକି ରଖିଥିବା ମସଲାକୁ ଆପରେ ଆମେ ଢାଳିଦେବା।
ଯେହେତୁ ଚାରୁମଗଜ ପଡ଼ିଛି, ଟିକେ ଲାଗିବାର ଚାନ୍ସ ଅଛି, ତେଣୁ ଟିକେ ସିମ୍ କରିକି ନହେଲେ ମିଡ଼ିୟମ୍ ଫ୍ଲେମ୍ରେ ଆପଣ କରିବେ। ତେଲକୁ ପୁରା କଡ଼େଇରୁ ଛାଡ଼ିବା ପର୍ଯ୍ୟନ୍ତ ଆମେ ଆକୁ କଷିବା। ଆ ଭିତରେ ଆମେ ଆଳୁକୁ ବି କାଟି ନେବା ମସଲା ହେବା ଭିତରେ। ଆକୁ ମଝିରେ ମଝିରେ ଏମିତି ଗୋଳେଇ ନେଉଥିବା। ଏବେ ହେଇନି, ଆଉ ଟିକେ ହେବ। ତେଲ ଛାଡ଼ିବା ପର୍ଯ୍ୟନ୍ତ କଡ଼େଇରୁ ଆମେ ଆକୁ ଭାଜିବା। ମସଲା ଦେଖନ୍ତୁ ହେଇ ଆସିଲାଣି ପୁରା। ଏବେ ଆମେ ଆଳୁକୁ ପକାଇ ନେବା। ଆଳୁକୁ ପକାଇ ସାରିଲା ପରେ ଆମେ ଆଉ 2 ମିନିଟ୍ କଷିବା। ଏଇଟା ମୁଁ ବିନା ପିଆଜ ରସୁଣରେ କରିଛି। ଆପଣମାନେ ଚାହିଁଲେ ଆକୁ ପିଆଜ ରସୁଣ ମସଲା ଦେଇକି ବି କରିପାରିବେ, କିନ୍ତୁ ଏଇଟା ବିନା ପିଆଜ ରସୁଣରେ ବହୁତ ଭଲ ଲାଗେ। ବାପ ଘରେ ସମସ୍ତେ ପସନ୍ଦ କରନ୍ତି, ବେଶୀ ମୋ ଭାଇ ବଡ଼ ନନା ପସନ୍ଦ କରନ୍ତି, ତେଣୁ ମୁଁ ଏଇଟା କରେ। ଆଜି ମୁଁ ଖେଚେଡ଼ି ସହିତ କରିଛି। ଆକୁ ରୁଟି, ପିଠା, ପୁରୀ ସହିତ ବି ଭଲ ଲାଗିବ, ଭାତ ସହିତ, ଅରୁଆ ଭାତ ସହିତ ବି ଭଲ ଲାଗିବ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ନୂଆ ଜିନିଷ। ଏଇଟା ହେଲା ଗୋଟେ ଧଣିଆ ପତ୍ର। ଆପଣମାନେ ଭାବୁଥିବେ ଏଇଟା ଗୋଟେ ଏମିତିଆ କ'ଣ ପତ୍ର ହେଇଛି ଧଣିଆ ପତ୍ର, କିନ୍ତୁ ଏଇଟା ଗୋଟେ ଧଣିଆ ପତ୍ର ଯେଉଁଟାକି ଆପଣ 12 ମାସ ଲଗେଇ ପାରିବେ। 12 ମାସ ଏଇଟା ଆପଣଙ୍କ ପାଖରେ ଆଭେଲେବୁଲ୍ ହେବ। ତେଣୁ ମୁଁ ଏଇଟା ବାଡ଼ିରେ ଲଗେଇଛି ଆଉ ବହୁତ ଗୁଡ଼ିଏ ଲଗେଇଛି। ଆପଣମାନଙ୍କ ସହିତ କେବେ ସେୟାର କରିବି। ଯେହେତୁ ଏବେ ବର୍ଷା ଦିନ, ତ ବାହାରୁ ଧଣିଆ ପତ୍ର କିଣିକି ଆଣିଲେ ସେଇଟା ପଚି ଯାଉଛି ଜଲ୍ଦି। ତ ଏଇଟା ଯେହେତୁ ଅଛି, ଏଇଟାରେ ବି ମୁଁ କାମ ଚଳାଉଛି। ଏଇ ପତ୍ରଟାକୁ କିଏ ଜାଣିଛନ୍ତି ମୋତେ କମେଣ୍ଟରେ ଜଣେଇବେ, କାହାର ଅଛି କାହା ପାଖରେ। ଏବେ ଦେଖନ୍ତୁ, ଏଇଟା ହେଇଗଲାଣି। ଆପଣ ଏମିତି ଝୋଳ କାଢ଼ିକି ତା ଦେହରେ ପକାଇ ପାରିବେ ଏଇ ଯେଉଁ ବରା ଗୁଡ଼ିକ, ନହେଲେ ଏମିତି କଡ଼େଇରେ ଗ୍ୟାସ୍ ବନ୍ଦ କରିସାରିକି ପକାଇବେ। ଟିକେ ଯେଉଁ ଫୁଟିବାଟା ବନ୍ଦ ହେଇଗଲେ ପୁରା, ତାପରେ ଆପଣ ପକାଇଦେବେ। ଦେଖନ୍ତୁ ତରକାରୀର କଲର୍ କେତେ ସୁନ୍ଦର ହେଇଛି। ମୁଁ ଯେଉଁ ତରକାରୀ ବାହାର କରିଥିଲି ଆ ଦେହରେ ହିଁ ଢାଳିଦେଲି, ସେଇଟା ମୁଁ ଖାଲି ଆପଣମାନଙ୍କୁ ଦେଖାଇବା ପାଇଁ ବାହାର କରିଥିଲି। ଏବେ ଦେଖନ୍ତୁ ଆମର ପ୍ରସ୍ତୁତ ହେଇଯାଇଛି ଛେନା ଆଳୁ ତରକାରୀ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, କେମିତି ଲାଗିଲା ନିଶ୍ଚୟ ଜଣାଇବେ।